ଜିଏସଟିକୁ ସରଳୀକରଣ କରିବା ପାଇଁ ଦେଶ ସାରା ଆନ୍ଦୋଳନକୁ ଓହ୍ଲାଇଛନ୍ତି ଟ୍ୟାକ୍ସ ବାର ଆସୋସିଏସନ। ସାରା ଦେଶରେ 172ରୁ ଉର୍ଦ୍ଧ୍ୱ ସଂଗଠନ ଆଜି ଏହି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ବ୍ରହ୍ମପୁରରେ ମଧ୍ୟ ଟ୍ୟାକ୍ସ ବାର ଆସୋସିଏସନ ପକ୍ଷରୁ କଳା ବ୍ୟାଜ ପରିଧାନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଂଘର ସଦସ୍ୟମାନେ। ନୂତନ ଜିଏସଟି ଆଇନ ପ୍ରଣୟନ ହେବା ପରଠାରୁ ଏହାର ନିୟମଗୁଡ଼ିକୁ ବୁଝିବା ବହୁତ କଷ୍ଟକର ହୋଇଯାଇଛି, ଯାହାଦ୍ୱାରା ଟ୍ୟାକ୍ସ ଫାଇଲ୍ କରିବାରେ ବିଳମ୍ବ ହେଉଛି ଏବଂ ତାହା ପାଇଁ ଜୋରିମାନା ମଧ୍ୟ ଭରିବାକୁ ପଡ଼ୁଛି। ତେଣୁ ଏହାକୁ ସରଳୀକରଣ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି।
ଅଲ୍ ଇଣ୍ଡିଆ ପ୍ରୋଟେଷ୍ଟ ଗୋଟେ ଡାକରା ଦେଇଛୁ। ଅଲ୍ ଓଭର ଇଣ୍ଡିଆ ଏଇଟା ହେଉଛି। ଯେତେ ଟ୍ୟାକ୍ସ ପ୍ରଫେସନାଲ୍ ଅଛନ୍ତି, ସମସ୍ତେ ଆଜି ସମସ୍ତଙ୍କର ଏରିଆରେ MLA, MP, concern CGST office, SGST ଅଫିସମାନଙ୍କୁ ଯାଇକି ଆଉ ଇନକମ୍ ଟ୍ୟାକ୍ସ ଅଫିସ୍ ଯାଇକି ଗୋଟେ ମେମୋରାଣ୍ଡମ୍ ଦିଆଯିବ। ସେ ମେମୋରାଣ୍ଡମ୍ଟା ବି ହେଉଛି ଗୋଟେ କମନ୍ ମେମୋରାଣ୍ଡମ୍, ଯେଉଁଟାକି ଆଜି ସାରା ଭାରତ ବର୍ଷରେ ପ୍ରତ୍ୟେକ ଅଫିସରେ ଗୋଟେ ସେମ୍ ଜିନିଷଟାକୁ ଆମେ ମାନେ ଦେବୁ। ଆମର ବେସିକ୍ ଡିମାଣ୍ଡ ହେଉଛି, ସମସ୍ତେ ଆପଣମାନେ ଜାଣିଛନ୍ତି, 1/7/2017ରୁ ଆମର ନୂଆ ଆଇନ ଆରମ୍ଭ ହେଲା ଜିଏସଟି, ଯେଉଁଟାକି କହନ୍ତି ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ଯେତେବେଳେ ଏଇ ଆଇନଟା ଆରମ୍ଭ ହେଲା, ଭାରତବର୍ଷରେ ସମସ୍ତେ ଭାବିଥିଲେ ଯେ ଏଇ ଆଇନ ହେବା ଦ୍ୱାରା ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ବଢ଼ିବ ଆଉ ଇଜ୍ ଅଫ୍ ଡୁଇଂ ବିଜନେସ୍ ବି ହେବ। ବଟ୍ ଅଲ୍ଟିମେଟଲି ଦେଖାଗଲା ଯେ ଇଜ୍ ଅଫ୍ ଡୁଇଂ ବିଜନେସ୍ ଜାଗାରେ ଏଇଟା କମ୍ପ୍ଲିକେସନ୍ ବଢ଼ି ବଢ଼ିଗଲା। 3.5 ବର୍ଷ ଭିତରେ ପ୍ରାୟ 1500 ପାଖାପାଖି ନୋଟିଫିକେସନ୍ ଆଉ ସର୍କୁଲାର, ମାନେ ଅଧ ରାତିରେ ଏଇ ନୋଟିଫିକେସନ୍ ଗୁଡ଼ାକ ବାହାରୁଛି, ଯେଉଁଟାକି ଆମେ ବିଇଙ୍ଗ ପ୍ରଫେସନାଲ୍ସ ଆମେ ବି ସେଟାକୁ ବୁଝିପାରୁନୁ। We are ଅନଏବୁଲ୍ ଟୁ ଗେଟ୍ ଦୋଜ୍ ନୋଟିଫିକେସନ୍ସ ଆଣ୍ଡ ସର୍କୁଲାର୍ସ। ତ ଆମେ ଭାବୁଛୁ ଯେ ମାନେ କମନ୍ ଲୋକ ବା ଗୋଟେ ବିଜନେସମ୍ୟାନ୍ କେମିତି ସେ ଜିନିଷ ଗୁଡ଼ାକ ବୁଝିବ? ଗୋଟେ ରିଟର୍ଣ୍ଣ ଫାଇଲ୍ କରାହେଉଛି, ଯଦି ବାଇଚାନ୍ସ ରିଟର୍ଣ୍ଣଟା ଫାଇଲ୍ କରୁ କରୁ ଯଦି ଗୋଟେ ଭୁଲ ହେଇଗଲା, ମାନେ ସେଇଟାକୁ ରେକ୍ଟିଫାଇ କରିବା ପାଇଁ ମଧ୍ୟ ଆମକୁ ସୁବିଧା ଦିଆଯାଏନି। ବି କମ୍ପ୍ଲିକେସନ୍ ଅଛି। ଆମେ ଖାଲି ଚାହୁଁଛୁ, we are not against any government, we are not against any act. ଆମେ ଖାଲି କହୁଛୁ କି ତାକୁ ଟିକେ ସିମ୍ପ୍ଲିଫାଇ କରିଦିଅନ୍ତୁ, ସୋ that ଗୋଟେ କମନ୍ ଲୋକ ଯେମିତି ଜିନିଷଟାକୁ ବୁଝିପାରିବ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।